ଦିନିକିଆ ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି। ମାତ୍ର ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଥିଲା। ଆଉ 685 କୋଟି ଟଙ୍କା ବ୍ୟୟରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ କରାଯାଇଛି। 17,121 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 55,000 ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ସେପରି କରଞ୍ଜିଆ ହାତୀବାରିରେ ମଧ୍ୟ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। 823 କୋଟି ବ୍ୟୟରେ ଦେଓ ଜଳସେଚନ ପ୍ରକଳ୍ପ କରାଯାଇଛି। 1280 ମିଟର ଲମ୍ବ ବନ୍ଧ ମଧ୍ୟ ତିଆରି ହୋଇଛି। ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ 58 କିଲୋମିଟର କେନାଲର ବ୍ୟବସ୍ଥା ହୋଇଛି। 900 ହେକ୍ଟର ଚାଷ ଜମି ପାଇଁ ଜଳସେଚନ ସୁବିଧା ମିଳିପାରିବ। 27,000 ହେକ୍ଟରରୁ ଅଧିକ ଚାଷ ଜମିରେ ଏ ଦୁଇ ପ୍ରକଳ୍ପ ଦ୍ୱାରା ଜଳସେଚନ ହୋଇପାରିବ। 100ଟି ଗାଁର 2 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ। ସୁମନା, ମୟୂରଭଞ୍ଜ ଉପରେ ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ସମୟରେ। ବିଜେପିର, ବିଜେଡିର ଆଦି ନବୀନ ପଟ୍ଟନାୟକଙ୍କର ଦିନିକିଆ ଗସ୍ତ କେମିତି ରହିଛି ଆଉ ଦୁଇଟି ସେଚ ପ୍ରକଳ୍ପ, ବିଶେଷ କରି ଦେଓ ଆଉ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି?
ଦେଖନ୍ତୁ, ନିହାତି ଭାବରେ ମୟୂରଭଞ୍ଜ ଉପରେ ଉଭୟ ବିଜେପି ଏବଂ ବିଜେଡିର ଫୋକସ୍ ରହିଛି ଏବଂ ଯେଭଳି ଆଜି କାର୍ଯ୍ୟକ୍ରମ ରହିଥିଲା ଏବଂ ଉଦ୍ଘାଟନ ମଧ୍ୟ ରହିଥିଲା, ପାଗ ଅନୁକୂଳ ନଥିବାରୁ ଗୋଟିଏ ସ୍ଥାନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ, ଯାହାକି ବାଲେଶ୍ୱର ଏବଂ ମୟୂରଭଞ୍ଜ ଦୁଇ ଲୋକ ବିଶେଷ କରି ଜଳସେଚନ ପ୍ରକଳ୍ପ ହେବେ ଏବଂ ଚାଷୀମାନଙ୍କ ଏ ଅଞ୍ଚଳ ବାରମ୍ବାର ନଥିବା ସମସ୍ୟା।
ସୁମନା, ଆପଣଙ୍କ କଥା ଆମ ପାଖରେ ଠିକରେ ପହଞ୍ଚି ପାରୁନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ମୟୂରଭଞ୍ଜରୁ କିଛି ଫାଇଦା ନେବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିଛି ବିଗତ ଦିନର ବିଭିନ୍ନ ଘଟଣାବଳୀକୁ ନେଇ। ତ ବିଜେଡି ତାର କାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛି। ଇଏ ତ ରହିଲା ରାଜନୈତିକ ଦିଗ। ଏପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଯେଉଁ ସେଠାକାର ସ୍ଥାନୀୟ ସମସ୍ୟା ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀ ଉଦ୍ୟମ କରୁଛନ୍ତି ବୋଲି ବାର୍ତ୍ତା ଦିଆଯାଇଛି ବିଜେଡି ତରଫରୁ, ସେ ଆଧାରରେ ଆଜି ମୟୂରଭଞ୍ଜକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ କରିଛନ୍ତି। ଆଉ ଏଠି ଦେଓ ଆଉ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଅନେକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। 27,000 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ।
ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ନବୀନ ପଟ୍ଟନାୟକ ସ୍ୱାଗତମ। ଆରେ ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, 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 ନବୀନ ପଟ୍ଟନାୟକ ସ୍ୱାଗତମ।
ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତକୁ ରାଜନୈତିକ ମହଲରେ ବେଶ ଗୁରୁତ୍ୱ ଦିଆଯାଉଛି। ରାଷ୍ଟ୍ରପତି ନିର୍ବାଚନ ପରେ ମୟୂରଭଞ୍ଜରେ ବିଜେପି ଫାଇଦାରେ ରହିବ ବୋଲି ଚର୍ଚ୍ଚା ହେଉଥିଲା। ଆଦିବାସୀଙ୍କ ଭୋଟ ବ୍ୟାଙ୍କ ବିଜେପି ଆଡ଼କୁ ଢଳିଥିବା ଚର୍ଚ୍ଚା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ବିଜେପିକୁ ଚେକମେଟ୍ ଦେବ ବୋଲି କୁହାଯାଉଛି। ଜିଲ୍ଲାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ରାଷ୍ଟ୍ରପତି ପ୍ରାର୍ଥୀ କଲା ପରଠାରୁ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ହେବା ପରେ ମୁର୍ମୁ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ବ୍ୟକ୍ତିତ୍ୱ, କିନ୍ତୁ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିବାରୁ ତାର ଫାଇଦା ନେବା ପାଇଁ ଦଳ ଅଣ୍ଟା ଭିଡ଼ିଥିଲା। ରାଜ୍ୟର ଆଦିବାସୀ ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ନିର୍ଦ୍ଦିଷ୍ଟ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ସୁବିଧାଜନକ ସ୍ଥିତିରେ ରହିବ ବୋଲି ରାଜନୈତିକ ମହଲରେ ଅନୁମାନ କରାଯାଇଥିଲା। 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଭଲ କରିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା ବା ଅତି ଖରାପ ଥିଲା। ହେଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଜିଲ୍ଲାରେ ବିଜେପିର ଗୁରୁତ୍ୱ ବଢ଼ିବ ବୋଲି ଆଶା ଥିଲା। ଆଉ ଏହାକୁ ଲକ୍ଷ୍ୟ କରି ଏବେ ବିଜେଡି ନିଜର ରଣନୀତି ପ୍ରସ୍ତୁତ କରୁଛି। ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜରେ କାର୍ଯ୍ୟକ୍ରମ ସମାପନ ହୋଇଛି। ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଏ କଳା ସଂସ୍କୃତିର ମାଟି ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଉପରେ ତାଙ୍କ ସରକାରଙ୍କର ସ୍ୱତନ୍ତ୍ର ଫୋକସ୍ ରହିଛି। ବିଶେଷ କରି ଦୁଇଟି ଜଳସେଚନ ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସୁବର୍ଣ୍ଣରେଖା ଆଉ ଦେଓ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 27,000 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ।
ଏବଂ ତା ସହିତ 100ଟି ଗାଁର 2 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ।